ପ୍ରଥମେ ଜାଣିବା ମେଷ ରାଶି। ଯେଉଁ ବ୍ୟକ୍ତିମାନଙ୍କର ମେଷ ରାଶି, ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ କରିପାରନ୍ତି। ଜୀବନ ସାଥୀଙ୍କଠାରୁ ଖୁବ୍ ପ୍ରେମ ପାଇବେ। ରାଜନୀତିରେ ସାମାଜିକ କାର୍ଯ୍ୟରେ ଯୋଗ ଦେବେ। ପ୍ରତିକାର, ମା ପାର୍ବତୀଙ୍କୁ ଲାଲ ମନ୍ଦାର ଫୁଲ ଅର୍ପଣ କରି ଘରୁ ବାହାରି ଯାଆନ୍ତୁ। ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ପରବର୍ତ୍ତୀ ରାଶି କହିଲେ ବୃଷ ରାଶି। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କରିବେ। ପ୍ରତିଟି କ୍ଷେତ୍ରରେ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଛାତ୍ର ଛାତ୍ରୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ପ୍ରତିକାର, ମା ତାରିଣୀଙ୍କୁ ଦର୍ଶନ କରନ୍ତୁ, ଘରୁ ବାହାରି ଯାଆନ୍ତୁ, ଦେଖିବେ ଦିନଟି ଶୁଭରେ କଟିବ। ମିଥୁନ ରାଶି, ଯେକୌଣସି କାର୍ଯ୍ୟ କରିବେ ସଫଳତା ପାଇପାରିବେ। ବୃତ୍ତିଗତ କାମରେ ଦୂର ସ୍ଥାନକୁ ଯାତ୍ରା କରିବେ। ଆୟ ଅନୁପାତରେ ବ୍ୟୟ ଅଧିକ ହେବ। ପ୍ରତିକାର, ଗରିବ ଲୋକଙ୍କୁ କିଛି ଖାଦ୍ୟ ବାଣ୍ଟି ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ପରବର୍ତ୍ତୀ ରାଶି କହିଲେ କର୍କଟ ରାଶି। ପାରିବାରିକ ସମସ୍ୟା ସମାଧାନ ହେବ। ବିଭିନ୍ନ ଲୋକଙ୍କ ସହିତ ବନ୍ଧୁତା ସ୍ଥାପନ କରିବେ। ବ୍ୟବସାୟରେ ଲାଭବାନ ହେବେ। ପ୍ରତିକାର, ବେଲପତ୍ର 7ଟି ଦେବଦେବ ମହାଦେବଙ୍କୁ ଅର୍ପଣ କରନ୍ତୁ, ଦିନଟି ଶୁଭରେ କଟିବ। ଏବେ ଜାଣିବା ସିଂହ ରାଶି। ସାମାଜିକ କାର୍ଯ୍ୟକ୍ରମରେ ଅଧିକ ସମୟ ଦେବେ। ଚାକିରି କ୍ଷେତ୍ରରେ ଉନ୍ନତି ହେବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ପ୍ରତିକାର, ଲାଲ ସିନ୍ଦୁର ମଥାରେ ଲଗାନ୍ତୁ, ଘରୁ ବାହାରନ୍ତୁ, ଦିନଟି ଶୁଭରେ କଟିବ। ଏବେ ଜାଣିବା ପରବର୍ତ୍ତୀ ରାଶି କହିଲେ କନ୍ୟା ରାଶି। ସନ୍ତାନଙ୍କ ପକ୍ଷରୁ ଖୁସି ଖବର ପାଇବେ। ମାଲି ମକଦ୍ଦମାରେ ଜୟଯୁକ୍ତ ହେବେ। ବନ୍ଧୁଙ୍କ ସହିତ ବାହାରକୁ ବୁଲିବାକୁ ଯିବେ। ପ୍ରତିକାର, ତୁଳସୀ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ, ଘରୁ ବାହାରି ଯାଆନ୍ତୁ, ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ତୁଳା ରାଶି। ସାମାଜିକ କ୍ଷେତ୍ରରେ ମାନସମ୍ମାନ ବଢ଼ିବ। ଯାତାୟାତ ସମୟରେ ସାବଧାନ ରୁହନ୍ତୁ। ବ୍ୟବସାୟରେ ଲାଭବାନ ହେବେ। ପ୍ରତିକାର, ମାଆଙ୍କୁ ପ୍ରଣାମ କରି ଘରୁ ବାହାରି ଯାଆନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କହିଲେ ବିଛା ରାଶି। ଆପଣଙ୍କର ମନୋବଳ ଦୃଢ଼ ହେବ। ଆଜି ଦିନରେ ଯାତ୍ରା ଲାଭପ୍ରଦ ହେବ। କର୍ମ କ୍ଷେତ୍ରରେ ବାଧାବିଘ୍ନ ଦେଖାଦେବ। ପ୍ରତିକାର, ଶ୍ରୀ ହନୁମାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଘରୁ ବାହାରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ଜାଣିବା ଧନୁରାଶି। ପାରିବାରିକ ସମସ୍ୟାର ସମାଧାନ ହେବ। ପତି ପତ୍ନୀଙ୍କ ମଧ୍ୟରେ ସୁଖ ଶାନ୍ତି ରହିବ। ଅଫିସରେ ଅଧିକ ଦାୟିତ୍ୱ ନିର୍ବାହ କରିବେ। ପ୍ରତିକାର, ଗୋଟା ହଳଦୀକୁ ପାଖରେ ରଖି ଘରୁ ବାହାରି ଯାଆନ୍ତୁ, ଦିନଟି ଭଲରେ କଟିବ। ଏବେ ଜାଣିବା ପରବର୍ତ୍ତୀ ରାଶି କହିଲେ ମକର ରାଶି। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଲାଭ ମିଳିବ। ଆର୍ଥିକ ସ୍ଥିତି ବୃଦ୍ଧି ହେବ। ମାନସମ୍ମାନ ଓ ପ୍ରତିଷ୍ଠା ମିଳିପାରିବ। ପ୍ରତିକାର, କୁଆକୁ ରୁଟି ଦିଅନ୍ତୁ, ଦେଖିବେ ଆପଣଙ୍କ ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କହିଲେ କୁମ୍ଭ ରାଶି। ରାଜନୀତିରେ ଶୁଭ ଫଳ ମିଳିବ। ଅଚାନକ ଧନ ଲାଭ ହେବ। ଛାତ୍ର ଛାତ୍ରୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ପ୍ରତିକାର, ରାଶି ତେଲର ଦୀପଟିଏ ଶ୍ରୀ ହନୁମାନଙ୍କ ପାଖରେ ଜାଳି ଦିଅନ୍ତୁ, ଦିନଟି ଆପଣ ମଙ୍ଗଳମୟ ହେବ। ମୀନ ରାଶି। ପାରିବାରିକ କଳହ ଲାଗି ରହିବ। ଶରୀର ପୀଡ଼ା ହେବ ଓ ମାନସିକ ଶାନ୍ତି ପାଇପାରିବେ ନାହିଁ। ଆର୍ଥିକ ସମସ୍ୟା ଲାଗି ରହିବ। ପ୍ରତିକାର, ଦେବଦେବ ମହାଦେବଙ୍କ ପାଖରେ ଜଳ ଲାଗି କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ।